ନମସ୍କାର। ଓଡ଼ିଶାର ରାଜନୀତି ଆଗକୁ କେଉଁ ମୋଡ଼ ନେବାକୁ ଯାଉଛି? ଓଡ଼ିଶାରେ ରାଜନୈତିକ ପାଣିପାଗ ବଦଳିବାକୁ ଯାଉଛି କି? ଜାତୀୟ ସ୍ତରରେ ଓଡ଼ିଶା ରାଜନୀତିକୁ ନେଇକି କ'ଣ ଆକଳନ କରାଯାଉଛି, କ'ଣ ଚର୍ଚ୍ଚା ଆଲୋଚନା କରାଯାଉଛି? ଏହି ଚର୍ଚ୍ଚା ଆଲୋଚନାରୁ ସେଭଳି କିଛି ସାଙ୍କେତିକ ଆଭାସ ମିଳୁଛି କି? ଏସବୁ ପ୍ରଶ୍ନର ଉତ୍ତର ଆଜି ଆମେ ଖୋଜିବା। ପ୍ରଥମେ ନଜର ପକାଇବା ହର୍ଷବର୍ଦ୍ଧନ ତ୍ରିପାଠୀ, ଉତ୍ତରପ୍ରଦେଶର ଜଣେ ବରିଷ୍ଠ ସାମ୍ବାଦିକ ଏବଂ ପଲିଟିକାଲ ଆନାଲିଷ୍ଟ, ତାଙ୍କର ଗୋଟିଏ ଭିଡ଼ିଓ ଉପରେ। ସିଏ ଏ ଭିଡ଼ିଓରେ ଓଡ଼ିଶାର ସାମ୍ପ୍ରତିକ ସ୍ଥିତି, ରାଜନୈତିକ ଅବସ୍ଥାକୁ ନେଇକି କ'ଣ ସୂଚନା ଦେଉଛନ୍ତି, କ'ଣ ଆକଳନ କରୁଛନ୍ତି, ତା ପ୍ରଥମେ ଆପଣ ଟିକେ ଶୁଣନ୍ତୁ।
अब जो राजनीति दिख रही है, बीजू जनता दल नवीन पटनायक की राजनीति का अवसान काल अब 2.5 दशक करीब होने जा रहे हैं। और मेरा यह मानना है कि इस बार के सिर्फ लोकसभा नहीं, विधानसभा चुनाव में भी बीजू जनता दल के लिए बड़ा संकट होने वाला है। मुझे यह लगता है कि जो लोकसभा में सबसे बड़ी पार्टी बीजू जनता दल और विधानसभा में तो प्रचंड बहुमत, इस बार वो स्थिति बदल सकती है। और कितनी बदल सकती है, तो मैं आपको एक राज्य का नाम ले रहा हूं, इसको लिख के रख लीजिएगा। उस राज्य का नाम है त्रिपुरा, जहां 2 दशक की कम्युनिस्ट सरकार थी और वो पूरी तरह से बदली। भारतीय जनता पार्टी दूसरी बार भी सत्ता में आ गई। इस बार के लोकसभा और विधानसभा चुनाव में जो एक साथ होने वाले हैं, मुझे लगता है कि भारतीय जनता पार्टी बड़ा बदलाव करने वाली है। और अगर उड़ीसा में त्रिपुरा हो जाए तो आश्चर्य मत कीजिएगा, मैं फिर से कह रहा हूं। और 5 बार के मुख्यमंत्री नवीन पटनायक, मुझे लगता है कि 6वीं बार मुख्यमंत्री बनते नहीं दिख रहे हैं।
ଏଥିରେ ଆପଣ ଯାହା ଶୁଣିଲେ ତାକୁ ଯଦି ବୁଝିବାକୁ ଆମେ ଚେଷ୍ଟା କରିବା ବା ହର୍ଷବର୍ଦ୍ଧନ ତ୍ରିପାଠୀ ଯାହା କହିବାକୁ ଚାହିଁଛନ୍ତି ଏଇ ଭିଡ଼ିଓଟିରେ, କେବଳ ଓଡ଼ିଶା ବାବଦରେ ସ୍ପେସିଫିକ୍ ଏ ଭିଡ଼ିଓଟି ସେ କରିଛନ୍ତି। ଓଡ଼ିଶାର ରାଜନୈତିକ ସ୍ଥିତି ସମ୍ପର୍କରେ ଏକ ଚିତ୍ର ସେ ଦେବାକୁ ଚାହିଁଛନ୍ତି, ଗୋଟିଏ ଆକଳନ ମଧ୍ୟ କରିଛନ୍ତି। ତାହା ଏହିପରି ଭାବେ ବୁଝାଯାଇପାରେ ଯେ ଓଡ଼ିଶା ରାଜନୀତିରେ ଗୋଟେ ବ୍ୟାପକ ପରିବର୍ତ୍ତନ ହେବାକୁ ଯାଉଛି। ମୁଁ କହୁନି, ଏକଥା ହର୍ଷବର୍ଦ୍ଧନ ତ୍ରିପାଠୀ କହୁଛନ୍ତି। ଲୋକସଭା ଏବଂ ବିଧାନସଭା କ୍ଷେତ୍ରରେ ଯାହା ସଂଖ୍ୟା ଏବେ ରହିଛି ବିଜୁ ଜନତା ଦଳର ଏବଂ ଭାରତୀୟ ଜନତା ପାର୍ଟିର, ସେଥିରେ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ବା ଗୋଟେ ଅଦଳ ବଦଳ ହେବାକୁ ଯାଉଛି। ବିଜେଡ଼ି ପାଇଁ ଇଏ ହେଉଛି ସବୁଠୁ ସଙ୍କଟର ସମୟ। 2.5 ଦଶକର କ୍ଷମତାରେ ଥିବା ବିଜୁ ଜନତା ଦଳ ଏକ କଠିନ ସମୟ ଦେଇ ଗତି କରୁଛି ଏବଂ ତା ସହିତ ଓଡ଼ିଶାରେ ତ୍ରିପୁରା ଭଳି ସ୍ଥିତି ନ ହେବ ଏକଥାକୁ ମଧ୍ୟ କହିହେବ ନାହିଁ। ହର୍ଷବର୍ଦ୍ଧନ ତ୍ରିପାଠୀ ଏକଥାକୁ ଜୋର ଦେଇ କହୁଛନ୍ତି ଲେଖି ରଖ ଯେ ତ୍ରିପୁରାରେ ଯେମିତି ଲମ୍ବା ସମୟ ବାମ ଦଳର ଶାସନ ଥିଲା ଏବଂ ବାମ ଦଳ ସେଠୁ ଶାସନରୁ ଚାଲିଗଲା, ଓଡ଼ିଶାରେ ସେଭଳି ସ୍ଥିତି ଏବେ ହେବାକୁ ଯାଉନାହିଁ, ଏକଥା କୁହାଯାଇପାରିବ ନାହିଁ, ବରଂ ଓଡ଼ିଶା ତ୍ରିପୁରା ଭଳି ହେଇପାରେ, ଏ ଆକଳନ ମଧ୍ୟ ସେ କରୁଛନ୍ତି। ଏବଂ ସବୁଠୁ ବଡ଼ କଥାଟି କହିଛନ୍ତି, 5 ଥର ମୁଖ୍ୟମନ୍ତ୍ରୀ ହେଇକି ରେକର୍ଡ଼ କରିଥିବା ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ କି ନାହିଁ ଏ ନେଇକି ମଧ୍ୟ ଚିତ୍ର ଅସ୍ପଷ୍ଟ ସିଏ ଦେଖୁଛନ୍ତି। ଇଏ ହେଉଛି ହର୍ଷବର୍ଦ୍ଧନ ତ୍ରିପାଠୀଙ୍କର ଭିଡ଼ିଓରୁ ଯାହା ସ୍ପଷ୍ଟ ହେଉଛି। ଦ୍ୱିତୀୟ କଥାଟି ମୁଁ ଆପଣଙ୍କୁ ଏଇ ଭାବରେ କହିବାକୁ ଚାହିଁବି ବା ଦ୍ୱିତୀୟ ଚିତ୍ରଟି ଏଇଭଳି ଭାବରେ ଆପଣଙ୍କ ପାଖରେ ରଖିବାକୁ ଚାହିଁବି, ତାହା ହେଉଛି ଦୈନିକ ସମାଜକୁ ଏକ ସାକ୍ଷାତକାର ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ଦିଗ୍ଗଜ ନେତା, ଗୃହମନ୍ତ୍ରୀ ବା ଯାହାଙ୍କୁ ରାଜନୀତିରେ ଚାଣକ୍ୟ ବୋଲି ଅଭିହିତ କରାଯାଉଛି, ଅମିତ ଶାହା। ଅମିତ ଶାହା ସମାଜକୁ ଦେଇଥିବା ସାକ୍ଷାତକାରରେ ବିଭିନ୍ନ ପ୍ରସଙ୍ଗ ସ୍ଥାନ ପାଇଛି, କିନ୍ତୁ ଓଡ଼ିଶାର ରାଜନୀତିକୁ ନେଇକି ଯାହା କହିଛନ୍ତି ତାକୁ ଟିକେ ଆପଣ ଭଲ ଭାବେ ନଜର ପକାନ୍ତୁ ଏବଂ ଶାହାଙ୍କର ସଂକେତ ଏଥିରୁ କ'ଣ ଆସୁଛି, ଶାହା କ'ଣ ସୂଚେଇ ଦେବାକୁ ଚାହୁଁଛନ୍ତି ଓଡ଼ିଶା ରାଜନୀତି ବାବଦରେ, ତାକୁ ବି ଟିକେ ବୁଝିବାକୁ ଆପଣ ଚେଷ୍ଟା କରନ୍ତୁ। ଯାହା ଏଥିରେ ଶାହା କହିବାକୁ ଚାହିଁଛନ୍ତି ଯେ 19 ଠାରୁ 24ର ସ୍ଥିତି ବଦଳିବ, ଆସନ ସଂଖ୍ୟା ବଢ଼ିବ, ବିଜୟ ଲାଭ କରିବା ପାଇଁ ବିଜେପିର ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହେଇଛି ଏବଂ ଏକଥା ସୂଚାଉଛନ୍ତି ଯେ ଅପେକ୍ଷା କର, ଠିକଣା ସମୟରେ ଏ ରଣନୀତି ବାବଦରେ ଜାଣିପାରିବେ। ଅର୍ଥାତ୍ ବିଜେପିର ଚାଣକ୍ୟ ଯଦି ଏ ସୂଚନାଟି ଦେଉଛନ୍ତି, ଏ ଆଭାସଟି ଦେଉଛନ୍ତି ଦୈନିକ ସମାଜ ଭଳି ଗୋଟିଏ ଖବରକାଗଜକୁ, ପ୍ରତିଷ୍ଠିତ ଖବରକାଗଜରେ ଏହି ସାକ୍ଷାତକାର ମାଧ୍ୟମରେ, ତାହାକୁ କିଭଳି ଭାବରେ ଆପଣମାନେ ଗ୍ରହଣ କରିବେ, ଖାଲି ଚିନ୍ତା କରନ୍ତୁ। ଆଉ କିଏ କହିଥିଲେ ହେଇଥାନ୍ତା, ଅନ୍ୟ କୌଣସି କେନ୍ଦ୍ରମନ୍ତ୍ରୀ କହିଥିଲେ ହେଇଥାନ୍ତା, ଅନ୍ୟ କେହି ଭାରତୀୟ ଜନତା ପାର୍ଟିର ନେତା କହିଥିଲେ ହେଇଥାନ୍ତା, କିନ୍ତୁ ଏ କଥାଟି ସିଏ କହୁଛନ୍ତି ଯିଏ ବିଜେପିକୁ ଭାରତବର୍ଷରେ ସବୁଠୁ ଅଧିକ ରାଜ୍ୟରେ ଶାସନକୁ ଆସିବାରେ ରଣନୀତି ପ୍ରସ୍ତୁତ କରିଥିବା ବ୍ୟକ୍ତି, ସିଏ ହେଉଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ସେହିଭଳି ତୃତୀୟ ଚିତ୍ରଟି ଆପଣଙ୍କ ସାମ୍ନାକୁ ଆଣିବି, ଯେଉଁ ଚିତ୍ରଟି ଆପଣ ଦେଖିସାରିଛନ୍ତି, ମୁଁ ଖାଲି ଆପଣଙ୍କୁ ଟିକେ ମନେ ପକାଇବି। ବିଭିନ୍ନ ରାଜ୍ୟରେ ଯେଉଁଠି ଦୁର୍ନୀତି ବ୍ୟାପକ ହେଇଛି, ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ସେଠି କ'ଣ ହେଇଛି, ଯେଉଁଠି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବାକୁ ଚାହିଁଛି ସେଠି ବିଜେପିର ଆଭିମୁଖ୍ୟ କ'ଣ ହେଇଛି ଏବଂ ତା'ର ପୂର୍ବାଭାସ କ'ଣ, ଯାହା ଆପଣ ଦେଖିଛନ୍ତି। ଏଇ ନିକଟରେ, ଖୁବ୍ ନିକଟରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଇଡି ପ୍ରବେଶ କରିଛି। ପ୍ରବେଶ କରିବା ନୂଆ କଥା ନୁହେଁ, କିନ୍ତୁ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ଏବଂ ବିଧାୟକଙ୍କ ଘରେ ପଶିଲା, 10ଟାରୁ ଅଧିକ ଜାଗାରେ ଚଢ଼ଉ କଲା। ଏବଂ ସବୁଠୁ ବଡ଼ କଥାଟି ହେଉଛି ଯେ ବିଜୁ ଜନତା ଦଳ ଏ ବାବଦରେ ସମ୍ପୂର୍ଣ୍ଣ ଭାବରେ ନୀରବ ରହିଲା। ଏବେ ଆପଣ ଭାବନ୍ତୁ, ଇଏ ଶାହାଙ୍କର ସଂକେତ ପୂର୍ବରୁ ଇଡିର ଚଢ଼ଉ ପଛକୁ ମୁଁ ଆଉ ଟିକେ ଆପଣଙ୍କୁ ଆଉ କିଛି ସାଙ୍କେତିକ ଭାବରେ ବୁଝେଇବାକୁ ଚାହିଁବି ବା ଆପଣଙ୍କ ପାଖରେ ରଖିବାକୁ ଚାହିଁବି। ଇଣ୍ଡିଆ ଟୁଡେ ଗୋଟିଏ ଆକଳନ କରିଥିଲା ମୁଡ୍ ଅଫ୍ the ନେସନ୍ରେ ଯେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ନବୀନ ପଟ୍ଟନାୟକ ଥିଲେ ମଧ୍ୟ 78ରୁ 53 ପ୍ରତିଶତରେ ତାଙ୍କ ଲୋକପ୍ରିୟତା ପହଞ୍ଚିଗଲାଣି। ଜାନୁଆରୀ ମାସରେ ଆହୁରି 2 ମାସ 3 ମାସ ରହିଛି ଇଲେକ୍ସନ୍। ୟାକୁ ଆପଣ କିଭଳି ଭାବରେ ବୁଝିବେ ଦେଖନ୍ତୁ ଯେ ଯିଏ ହେଉଛନ୍ତି ବିଜେଡ଼ିର ପୁଞ୍ଜି, ତାଙ୍କ ଲୋକପ୍ରିୟତାର ଗ୍ରାଫ ବର୍ତ୍ତମାନ ତଳମୁହାଁ। ଖାଲି ସେତିକି ନୁହେଁ, ଇଣ୍ଡିଆ ଟୁଡେ ଦର୍ଶାଇଛି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଭଲ କରିବାକୁ ଯାଉଛି, ଭାରତୀୟ ଜନତା ପାର୍ଟିର ଭୋଟ ହାର ବଢ଼ିବାକୁ ଯାଉଛି। ତା ପୂର୍ବରୁ ଟାଇମ୍ସ ନାଉ ସିଏ ବି ଦର୍ଶାଇଛି ଯେ ବିଜେପି ଏଠି ଅଧିକ ଭଲ କରିବ, ଲୋକସଭା ନିର୍ବାଚନରେ ଅଧିକ ଆସନ ନେବ ବିଜୁ ଜନତା ଦଳଠାରୁ, ବିଜୁ ଜନତା ଦଳ ପାଇଥିବା ଆସନରୁ ତଳକୁ ଖସିଯିବ। ଏଗୁଡ଼ିକୁ ମଧ୍ୟ ଟିକେ ନଜରରେ ରଖନ୍ତୁ, ୟାକୁ ନଜରଅନ୍ଦାଜ କରିହେବ ନାହିଁ। ସେଇଭଳି ଭାବରେ ପଞ୍ଚମ କଥାଟି ଆପଣଙ୍କ ପାଖରେ ରଖିବି, ସିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଓଡ଼ିଶା ସରକାରଙ୍କର କେତେକ ନିଷ୍ପତ୍ତି, ବିଜୁ ଜନତା ଦଳର କେତେକ ନିଷ୍ପତ୍ତି, ୟାକୁ ଯଦି ଆପଣ ଟିକେ ନିରୀକ୍ଷେଇକି ଦେଖିବେ, ଟିକେ ପାଖରୁ ଦେଖିବାକୁ ଚେଷ୍ଟା କରିବେ, ତାହେଲେ ଆପଣଙ୍କୁ ବୁଝା ପଡ଼ିଯିବ ଯେ ଇଏ କ'ଣ ସଂକେତ ଦେଉଛି। ଯାହା ତ ରୂପାନ୍ତରଣ କାର୍ଯ୍ୟ ଚାଲିଛି, ମନ୍ଦିର ରୂପାନ୍ତରଣ ଚାଲିଛି, ଏସବୁକୁ ଛାଡ଼ି ଦିଅନ୍ତୁ ଆପଣ। ଛାଡ଼ିଦେବା ପରେ ସବୁଠୁ ବଡ଼ କଥାଟି କ'ଣ ଆସିଛି? ଯୁବବର୍ଗଙ୍କୁ ଆକୃଷ୍ଟ କରିବା ପାଇଁ ଅନେକ କାର୍ଯ୍ୟକ୍ରମ ଚାଲିଛି, ନୂଆ ଓ ଆମ ଓଡ଼ିଶା, ନବୀନ ଓଡ଼ିଶା। ଏ କାର୍ଯ୍ୟକ୍ରମକୁ ବାଦ ଦେଲା ପରେ ହଠାତ୍ କିଛି ଘଟଣା ଘଟିଛି, ଆପଣ ଜାଣନ୍ତି, କେବଳ ଟିକେ ହୁଏତ ଭୁଲି ଯାଇଥିବେ, ମୁଁ ଖାଲି ମନେ ପକାଇ ଦେଉଛି। ହଠାତ୍ ପେନ୍ସନ୍ ଯୋଜନା ଠାରୁ ଆରମ୍ଭ କରିକି କେନ୍ଦୁପତ୍ର ତୋଳାଳିଙ୍କୁ ସହାୟତାଠୁ ଆରମ୍ଭ କରିକି ଛାତ୍ରବୃତ୍ତି କଥା ମଧ୍ୟ ସରକାରଙ୍କର ମନେ ପଡ଼ିଲା ଏବଂ ରାତି ରାତି ଘୋଷଣା କରିଦେଲେ। କାହିଁକି ଅଯାଚିତ ସମର୍ଥନ ବିଜେପି ରାଜ୍ୟସଭା ସଦସ୍ୟଙ୍କୁ ଦେଲେ କାହିଁକି? ପ୍ରଫୁଲ୍ଲ ସାମଲଙ୍କ ଘରେ ଇଡି ପଶିବା ପରେ ବିଜେଡି ନୀରବ କାହିଁକି? ଇଏ କ'ଣ ସୂଚଉଛି? ବିଜୁ ଜନତା ଦଳ ଭିତରେ ଗୋଟେ ଅସମ୍ଭବ ଭୟ ସୃଷ୍ଟି ହେଇଛି କି ନାହିଁ ଆପଣ ଟିକେ ଚିନ୍ତା କରନ୍ତୁ, ଗୋଟେ ଡର ସୃଷ୍ଟି ହେଇଛି କି ନାହିଁ ଆପଣ ଚିନ୍ତା କରନ୍ତୁ। କାହିଁକି ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ରାତି ରାତି ଏଭଳି ନିଷ୍ପତ୍ତି ନେଲା? ବିଭିନ୍ନ କ୍ଷେତ୍ରର ଲୋକଙ୍କୁ ପ୍ରଭାବିତ କରିବାକୁ, ଭୋଟରଙ୍କୁ ପ୍ରଭାବିତ କରିବାକୁ କାହିଁକି ଉଦ୍ୟମ କଲା ଏବଂ ଇଡି ପଶିଲା ବେଳେ ନିଜ ବିଧାୟକଙ୍କୁ ସୁରକ୍ଷା ଦେବାକୁ ବାହାରିଲା ନାହିଁ, ଅଯାଚିତ ଭାବେ ସମର୍ଥନ ଘୋଷଣା କରିଦେଲା ବିଜେପି ରାଜ୍ୟସଭା ପ୍ରାର୍ଥୀଙ୍କୁ? କେଉଁ ଉଦ୍ଦେଶ୍ୟରେ ଏ ଘଟଣା ଗୁଡ଼ିକ ହେଇଥିବ ବା ଏ ଯାହା ଘଟିଛି ତା ପଛର ଉଦ୍ଦେଶ୍ୟ କ'ଣ ହେଇଥିବ ଆପଣ ଟିକେ ବୁଝନ୍ତୁ। ଏବଂ ପରିଶେଷରେ ଯଦି ଚିନ୍ତା କରାଯାଏ ବା ଆପଣମାନେ ଏସବୁ ଯେଉଁଗୁଡ଼ିକୁ ମୁଁ ଆପଣଙ୍କ ପାଖରେ ରଖିଲି, ସେ ହର୍ଷବର୍ଦ୍ଧନ ତ୍ରିପାଠୀଙ୍କର କହିଥିବା କଥା, କରିଥିବା ଦାବି, ସମାଜକୁ ଅମିତ ଶାହା ଦେଇଥିବା ସାକ୍ଷାତକାର, ଇଡି ଚଢ଼ଉ ଏବଂ ଓଡ଼ିଶା ରାଜନୀତିକୁ ନେଇକି ଜାତୀୟ ସ୍ତରର ଗଣମାଧ୍ୟମର ଯେଉଁ ଆକଳନ ଏବଂ ବିଜୁ ଜନତା ଦଳର ଭୟପୂର୍ଣ୍ଣ ବ୍ୟବହାର, ଇଏ କ'ଣ ସୂଚଉଛି? ବା ଆଗେ ଆଗେ ଇଡି ପଛେ ପଛେ ଶାହାଙ୍କର ସାକ୍ଷାତକାର, ଇଏ କ'ଣ ସୂଚଉଛି? ଏବଂ ବିଜୁ ଜନତା ଦଳର ଭୟପୂର୍ଣ୍ଣ ଆଚରଣ ଇଏ ସୂଚଉଥିବା କଥାର ଫଳାଫଳ ବୋଲି ବୁଝାଯିବ ନା ନାହିଁ? ଏବଂ ଭାବନ୍ତୁ, ଯଦି ଏଇ ଘଟଣାକ୍ରମ ଗୁଡ଼ିକ ଉପରେ ଅଧିକ ଭାବରେ ବିଶ୍ଳେଷଣ କରାଯାଏ, ତାହେଲେ ଇଏ ସରକାର ବଦଳିବାର ସଂକେତ ବୋଲି ଗ୍ରହଣ କରାଯିବ ନା ନାହିଁ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।